ରଥଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି କରିବା ନେଇ ମୁଖ୍ୟ ଶାସନ ସଚିବ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ବୈଠକରେ ସେବାୟତମାନେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ସମ୍ପାଦନ ହେଉଥିବା ବେଳେ ଚଳିତ ବର୍ଷ ରଥ ଶୃଙ୍ଖଳିତ ନେଇ ଆଶା ରଖାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ବୈଠକରେ ସାମିଲ ହୋଇଥିବା ବେଳେ ରଥଯାତ୍ରା ଶୃଙ୍ଖଳିତ ହେବା ନେଇ ମତ ରଖିଛନ୍ତି।
ଗୋଟେ ହେଉଛି ଟାଇମ୍ ଥାଏ, ତା ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ସେ ଯେତେବେଳେ କହିବେ ମୁଁ ବାହାରିବି ବୋଲି, ତାଙ୍କୁ କେହି ଅଟକେଇ ପାରିବେନି। ଆଉ ସେ କହିବେ ମୁଁ ଏବେ ବାହାରିବିନି, ତାଙ୍କୁ କେହି ବି ଟାଣିକି ଆଣିପାରିବେନି। ତେଣୁ ନାଇଁ, ଆମେ ଚେଷ୍ଟା କରୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମୟ ନିର୍ଘଣ୍ଟ ଯାହା ହେଇଛି ସେଇ ଅନୁସାରେ କରିବେ। ସଅଳ ଟିକିଏ ହେଇପାରେ, ଡିଲେ ନ କରିବା ପାଇଁ ସମସ୍ତେ କହିଛନ୍ତି ପ୍ରତିଶ୍ରୁତି। ବର୍ତ୍ତମାନ ତ ପର୍ଯ୍ୟନ୍ତ ତ ନୀତି ଆଡ଼ଭାନ୍ସ ଚାଲିଛି। ଆମର ଆଶା ଅଛି କାଲି ମଧ୍ୟ ଆଗରୁ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ କହିଦିଆଯାଇଛି ନବଯୌବନ ଦର୍ଶନ କେମିତି ହେବ, କେତେ ସମୟ ପର୍ଯ୍ୟନ୍ତ ହେବ ସେଇ ଅନୁସାରେ, କାରଣ ଏଥର ଉଭା ନାହିଁ। ତେଣୁ ନବଯୌବନ ଦର୍ଶନ ଦିନ ଆମେ ଯଦି ନୀତି ଟିକେ ଠିକ୍ ଭାବରେ ନ କରିବୁ ତାହେଲେ ଆମର ସବୁ ଗଡ଼ବଡ଼ ହେବ। ତେଣୁ ଆସନ୍ତା ନବଯୌବନ ଦର୍ଶନ ପରଦିନ ଅଛି। ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତି ଅନୁସାରେ ସମୟ ନିର୍ଘଣ୍ଟ ଅନୁସାରେ ନୀତି ଚାଲିବ।